ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ଫୁଡ଼୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ଘରୋଇ ଷ୍ଟାଇଲ୍ ଅଣ୍ଡା ଚକୁଳି। ଅଣ୍ଡାରେ ତ ଆପଣ ବହୁତ ପ୍ରକାର ଆଇଟମ୍ ଖାଇଥିବେ। ଆଜି ମୁଁ ନୂଆ କରି ବନେଇବି ଅଣ୍ଡା ଚକୁଳି। ତ ପ୍ରଥମରୁ ଷ୍ଟାର୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ। ତାର ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିବେ। ଅଣ୍ଡା ଚକୁଳି ବନେଇବା ପାଇଁ ପ୍ରଥମେ ଅଣ୍ଡା କିଣିବା। ଆସନ୍ତୁ, ଅଣ୍ଡା କିଣିବା ପାଇଁ ଯିବା। ଦେଖନ୍ତୁ, ଅଣ୍ଡା ଚକୁଳି ପାଇଁ ପ୍ରଥମେ ଆମେ ଅଣ୍ଡା କିଣିବା ପାଇଁ ଦୋକାନକୁ ଚାଲିଲୁ। ଦେଖନ୍ତୁ, ଆମେ ଯାଉଛୁ ପ୍ରଥମେ ଦୋକାନରୁ ଆମେ ଅଣ୍ଡା କିଣିବୁ ଏବଂ ଅଣ୍ଡା ଚକୁଳି ରେସିପି ଷ୍ଟାର୍ଟ କରିବୁ।
ଟ୍ରେ ଗରମ ପଡ଼ିବ ନା।
ଦେଖନ୍ତୁ, ଅଣ୍ଡା ଚକୁଳି ପାଇଁ ଆମେ ଅଣ୍ଡା ବର୍ତ୍ତମାନ କିଣିକି ନେଇକି ଆସିଛୁ। ବର୍ତ୍ତମାନ ଅଣ୍ଡା ଚକୁଳି ରେସିପି ଷ୍ଟାର୍ଟ କରିବା, ଆସନ୍ତୁ। ବର୍ତ୍ତମାନ ଆମେ ଅଣ୍ଡା ଦୁଇଟା ଭାଙ୍ଗିଦେବା ଭଲ ଭାବରେ। ଅଣ୍ଡା ଦୁଇଟା ଭଲ ଭାବରେ ଭାଙ୍ଗି ନେଇଯିବା। ଦେଖନ୍ତୁ, ଅଣ୍ଡା ଦୁଇଟା ପଡ଼ିଲା ଆମର। ଦୁଇରୁ ତିନିଟା ଆମେ କଞ୍ଚା ଲଙ୍କା ନେବା ଏବଂ କିଛି ଅଦା ଏବଂ କିଛି ରସୁଣ ନେବା ଏବଂ କିଛି ହାଲକା କର୍ଣ୍ଣଫ୍ଲାୱାର ନେବେ। କର୍ଣ୍ଣଫ୍ଲାୱାର ପରେ ଦେଖନ୍ତୁ, ଏବେ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଆମର ସୁନ୍ଦର ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଦେଖନ୍ତୁ, ଗୋଟେ ଖାଲି ଗିନାରେ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରୁ ତାକୁ ଏବେ ଭଲ ଭାବରେ ଢାଳି ନେବା ସବୁ ଯାକ। ଏବେ କିଛି ହଳଦୀ ଗୁଣ୍ଡ ପକାଇବା ଏବଂ ଚିକେନ୍ ମସଲା କିଛି ପକାଇବା ଅଳ୍ପ ଏବଂ କିଛି କାଶ୍ମୀର ଲଙ୍କାଗୁଣ୍ଡ ପକାଇଲେ ଦେଖନ୍ତୁ, ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇବେ ଆପଣ, କମ୍ ବେଶୀ ଆପଣ କରିପାରିବେ। ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ସୁନ୍ଦର ଭାବରେ ଆମେ ଗୋଳେଇ ନେଲେ। ଏବେ ତାୱାରେ ତାକୁ ଭଲକି ଫ୍ରାଏ କରିନେବା। ଦେଖନ୍ତୁ, ବର୍ତ୍ତମାନ ଆମର ଗ୍ୟାସ୍ ଲାଗିଲା ଏବଂ ତାୱା ବସିଗଲା। ଦେଖନ୍ତୁ, ଏବେ ତାୱା ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପିଆଜ ଏବଂ ଟମାଟୋ ଆମେ ଚୁନ ଚୁନ ଭାବରେ ଭଲ ଭାବରେ କାଟି ନେଇଛୁ, ସୁନ୍ଦର ଭାବରେ କଟାଇ। ଦେଖନ୍ତୁ, ତେଲ ପଡ଼ିଲା, ସୋରିଷ ତେଲ ଆମର। ଦେଖନ୍ତୁ, ବର୍ତ୍ତମାନ ଆମର ତେଲ ଗରମ ହୋଇ ଆସିଲାଣି। ଏବେ ଚକୁଳି ପକାଇବା ଫାଇନାଲି, ଅଣ୍ଡା ଚକୁଳି। ଦେଖନ୍ତୁ, ଅଣ୍ଡା ଚକୁଳି ରେସିପିଟା। ଅଣ୍ଡାଟାକୁ ଆମେ ଚାରିଆଡ଼େ ଖେଳେଇ ନେବା ଏବଂ ପିଆଜ ପଡ଼ିଲା ଦେଖନ୍ତୁ, ଟମାଟୋ ମଧ୍ୟ ପଡ଼ିଲା। ଦେଖନ୍ତୁ, ବର୍ତ୍ତମାନ ଆମ ଗୋଟେ ପଟ ସାଇଡ଼୍ ହେଇଗଲା। ଏବେ ତାକୁ ଲୋଟେଇ ଦେବା। ଦେଖନ୍ତୁ, ଆମର ବର୍ତ୍ତମାନ ରେଡ଼ି ହେଇଗଲା ଅଣ୍ଡା ଚକୁଳି। ଏବେ ତାକୁ ଟେଷ୍ଟ କରିବା ଏବଂ ଟେଷ୍ଟଟା ନିହାତି ଜଣାଇବା। ଚକୁଳି ବର୍ତ୍ତମାନ ରେଡ଼ି, ଏବେ ଟେଷ୍ଟ କରିବା ବାଡ଼ି ଆସିଗଲା। ଦେଖନ୍ତୁ, ବର୍ତ୍ତମାନ ଆମ ଅଣ୍ଡା ଚକୁଳି ରେଡ଼ି ହେଇଛି। ସାଇଡ଼ରେ ଟମାଟୋ ସସ୍ ଏବଂ ଚିଲି ସସ୍ ଅଛି। ଏବେ ଟେଷ୍ଟ କରିବା। ବହୁତ ବଢ଼ିଆ ହେଇଛି। ବହୁତ ବଢ଼ିଆ ହେଇଛି। ଆପଣ ଥରେ ଏମିତି ବନେଇକି ଖାଆନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିବେ। ରହିଲି, ଜୟ ଜଗନ୍ନାଥ।